ଜୟ ଜଗନ୍ନାଥ। ଆଜ୍ଞା, ସବୁବେଳେ ଆଡ଼ଜଷ୍ଟ କରିବାକୁ ପଡ଼େ। ଏଠି କେହି ଆମର ନିଜର ନୁହଁ, ପର ନୁହଁ। ଘର ହଉ, ବାହାର ହଉ, ସମସ୍ତଙ୍କୁ ଆପଣାର କହିବାକୁ ପଡ଼େ, କରିବାକୁ ବି ପଡ଼େ। କାହାଠୁ ଏକ୍ସପେକ୍ଟ କରିହେବନି କେହି ଆମ ସହିତ ଆଡ଼ଜଷ୍ଟ କରିବେ, ବରଂ ଆମକୁ କରିବାକୁ ପଡ଼େ। କାହିଁକି ନା ଆମେ ସମସ୍ତଙ୍କୁ ନିଜର କହୁଛୁ, ସମସ୍ତଙ୍କ ସହିତ ସମ୍ପର୍କର ଡୋରି ବଜାୟ ରଖିବାକୁ ଚେଷ୍ଟା କରୁଛୁ। ଯେହେତୁ ଆମେ ନିଜର ନିଜର ହେଉଛୁ, ସମ୍ପର୍କର ସୂତା ଖିଅଟିକୁ ଟିକେ ଭିଡ଼ିକି ରଖିବାକୁ ଚେଷ୍ଟା କରିଛୁ। ଯିଏ ଯାହା କହୁ, ଯିଏ ଯେମିତି ବି ବ୍ୟବହାର କରୁ, ସହିଯିବାକୁ ପଡ଼ୁଛି। ଅନ୍ୟଠୁ ତ ଏକ୍ସପେକ୍ଟ କରିହେବନି ନା, କାହିଁକିନା ସିଏ ଆମ ମେଣ୍ଟାଲିଟିର ନୁହଁ, ଆମ ନେଚରର ନୁହଁ, ହୁଏତ ସମ୍ପୂର୍ଣ୍ଣ ଭିନ୍ନ, କିଛି ବି ମ୍ୟାଚ୍ କରୁନି। କାହିଁକି ନା ଗୋଟେ ଅତୁଟ ବନ୍ଧନ ବାନ୍ଧି ହେଇଯାଇଛି କିଛି ଅନନୋନ୍ ଲୋକଙ୍କ ସହିତ। ବାକି ତ ପରିବାର କଥା ଛାଡ଼ନ୍ତୁ, ଆମେ ତ ତା ଭିତରେ ଅଛୁ। ଯଦି ସବୁକୁ ମେଣ୍ଟେନ୍ କରିବାର ଅଛି, କେବଳ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଲାଇଫ୍ ମାନେ ହିଁ adjust. No one is near and dear, but everyone is your, and never expect anything from them. Rather, you have to only adjust, adjust and adjust. ଏଇଟା ହେଉଛି ମୂଳ ମନ୍ତ୍ର। ଏ ପରିବାରକୁ, ଏ ସମାଜକୁ, ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଆପଣ ଟିକେ ଆଡ଼ଜଷ୍ଟ କରିବା ଆରମ୍ଭ କରିଦିଅନ୍ତୁ, ସମସ୍ତେ ଆପଣଙ୍କର ପ୍ରିୟ ହେଇଯିବେ, ଆପଣ ସମସ୍ତଙ୍କର ପ୍ରିୟ ହେଇଯିବେ। କାହିଁକି ନା ଆପଣ କମ୍ପ୍ଲେନ୍ କଲେନି, ରାଦର ଆପଣ କ'ଣ କଲେ? ତାଙ୍କ ସହିତ ଖାପ ଖୁଆଇଦେଲେ ନିଜକୁ, ଟିକେ କମ୍ପ୍ରମାଇଜ୍ କରିଦେଲେ। It's okay, ଏ ତ ଲାଇଫ୍, ଏଇଟା କରିବାକୁ ପଡ଼ିବ। ଆଉ ଏଇ ଟିକକ ହେଇଗଲେ ଭାରି ସୁନ୍ଦର ରିଲେସନସିପ୍ ମେଣ୍ଟେନ୍ ହେବ। ଜୟ ଜଗନ୍ନାଥ।